ତାରିଣୀକୁ ମୁଁ ଏଠିକି ଆଣିନି, ସେ ନିଜ ଇଚ୍ଛାରେ ସେ ଏଠିକି ଆସିଛି।
ଆରେ, ଏଡ଼ିକି ବକେଟେ ଝିଅ, ସେ କଟକରୁ ଭୁବନେଶ୍ୱର କଣ ମନକୁ ଚାଲି ଆସିଲା? ଶୁଣ ମିଷ୍ଟର ତରୁଣ ପଟ୍ଟନାୟକ, ସେ ମିଛ କାହାଣୀ ତମେ ଆଉ କାହାକୁ କହିବ, ମତେ ନୁହଁ।
ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ।
ପାର୍ଟନର।
ଚୁପ୍ କର ଆଉ ମୋଠୁ ଦୂରେଇକି ରୁହ। ନା ମୁଁ କାହାର ସ୍ତ୍ରୀ, ନା ମୁଁ କାହାର ପାର୍ଟନର। ବାସ୍ ମୁଁ ଗୋଟେ ମା ଆଉ ତମେ ଜଣେ ଦୋଷୀ, ଯିଏକି ବାରମ୍ବାର ମୋ ଜୀବନକୁ ଆସିକି ମୋଠୁ ମୋର ସବୁ କିଛି ଛଡ଼େଇ ନଉଛି। ମନେ ପକାଅ, ମନେ ପକାଅ ସେ 6 ବର୍ଷ ତଳର କଥା। ତମେ ସେଇ ଲୋକ ନା ଯାହାଙ୍କ ଜିଦ୍ ପାଇଁ ଆଜି ସବୁ କିଛି ଶେଷ ହେଇଗଲା? ଆଉ ମୋ ଦିଦି, ମୋ ଜେଜୁ ମୋଠୁ ଦୂରେଇ ଗଲେ କେବଳ ତମ ପାଇଁ। ଆଉ ତାପରେ ତମ ମନ ଶାନ୍ତି ହେଲାନି ଯେ ତମେ 6 ବର୍ଷ ପରେ ମୋଠୁ ମୋ ଝିଅକୁ ଛଡ଼େଇ ନେବା ପାଇଁ ଚାହୁଁଛ। ଆଉ ଯେତେବେଳେ ମୁଁ କିଛି ଭାବିକି ଆଗକୁ ବଢିବାର ପାଦ ପକଉଛି, ସେତେବେଳେ ତମେ ମୋ ଲାଇଫକୁ ଆସିକି ମୋର ସବୁ କିଛି ଛାରଖାର କରିଦଉଛ। ଆଗରୁ ମୋ ଦିଦି, ମୋ ଜିଜୁ, ଆଉ ଏବେ ମୋ ଝିଅ। ତମେ କାହିଁକି ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦଉନ?
ଦେଖ ତାରା, ଏସବୁ ଯାହା ବି ହେଇଛି ତାର ମୋର କିଛି ବି ଭୁଲ ନାହିଁ। ପ୍ଲିଜ୍ ଆଟଲିଷ୍ଟ ଏମିତି ତ କୁହନି।
ତମକୁ ମୁଁ ମନା କରିଥିଲି ନା ମୋ ଝିଅଠୁ ଦୂରେଇ ରହିବା ପାଇଁ? ତାପରେ ବି ତମେ କାହିଁକି ତା ସହିତ ମିଶୁଥିଲ? କାହିଁକି ତମେ ତାକୁ ଏଠିକି ନେଇକି ଆସିଛ? କାହିଁକି?
ହେଲେ ତାରା, ତାରିଣୀକୁ ମୁଁ ଏଠିକି ଆଣିନି, ସେ ନିଜ ଇଚ୍ଛାରେ ସେ ଏଠିକି ଆସିଛି।
ସେ ନିଜ ଇଚ୍ଛାରେ ଆସିଛି, ନିଜ ଇଚ୍ଛାରେ ଆସିଛି ନାଇଁ? ଆରେ, ଏଡ଼ିକି ବକେଟେ ଝିଅ, ସେ କଟକରୁ ଭୁବନେଶ୍ୱର କଣ ମନକୁ ଚାଲି ଆସିଲା? ଶୁଣ ମିଷ୍ଟର ତରୁଣ ପଟ୍ଟନାୟକ, ସେ ମିଛ କାହାଣୀ ତମେ ଆଉ କାହାକୁ କହିବ, ମତେ ନୁହଁ। ଆଉ ତମେ ଏସବୁ କଣ ପାଇଁ କରୁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ପ୍ଲିଜ ତମର ଏସବୁ ଡ୍ରାମା ଏବେ ବନ୍ଦ କର, ବନ୍ଦ କର ଏସବୁ। ଆଉ ମତେ ମୋ ଝିଅକୁ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ଆରେ, ସେ ଛୋଟ ପିଲାଟା କିଛି ବୁଝିପାରୁନି, ସମ୍ପର୍କର ମାନେ କଣ ସେ କିଛି ବି ଜାଣିନି। ହେଲେ ତମେ ତ ଜାଣିଛ ନା, ହଁ, ସମ୍ପର୍କର ମାନେ କଣ? ତାହେଲେ କାହିଁକି ତମେ ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛ? କାହିଁକି?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।